ଲେଫ୍ଟ ପରେ ଏବେ Odisha Police Give Way to Ambulance ଅଭିଯାନ ଚଳାଇଛି। ଉଭୟ ଅଭିଯାନରେ ଜରୁରୀକାଳୀନ ସେବାରେ ଥିବା ଯାନବାହନକୁ ଛାଡ଼ିବା ପାଇଁ ରାସ୍ତାର ବାମ ପାର୍ଶ୍ୱ ଖାଲି ରଖିବାକୁ ଅପିଲ କରାଯାଇଛି। ଓଡ଼ିଶା ପୋଲିସ ଏହି ଅଭିଯାନକୁ ଜୋରଦାର କରିବା ସହ ସୋସିଆଲ ମିଡିଆରେ ମଧ୍ୟ ଲୋକଙ୍କୁ ଅପିଲ କରିଛି। ଏକ ଟ୍ୱିଟ୍ ମଧ୍ୟ ପୋଷ୍ଟ କରିଛି ଯେ ଆପଣ ଶୀଘ୍ର ଘରେ ପହଞ୍ଚିବା ଅପେକ୍ଷା କେହି ଜଣେ ସଠିକ୍ ସମୟରେ ଡାକ୍ତରଖାନା ପହଞ୍ଚିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମ୍ବୁଲାନ୍ସକୁ ଗତିରୋଧ କରନ୍ତୁ ନାହିଁ ବୋଲି ଲେଖାଯାଇଛି। କମିଶନରେଟ୍ ଏରିଆର ଟ୍ରାଫିକ୍ ଡିସିପି ଏସ୍ ସୁଶ୍ରୀ ଦାୟିତ୍ୱ ଗ୍ରହଣ ପରେ ଲେଫ୍ଟ ଫ୍ରି we ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ବିଭିନ୍ନ ଛକ ଜାଗାମାନଙ୍କରେ ବୁଲିବା ସହ ଲେଫ୍ଟ ଫ୍ରି we ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ଏବଂ ପ୍ରବଳ ଭିଡ଼ ହେଉଥିବା ଗୁରୁତ୍ୱପୂର୍ଣ୍ଣ ଛକ ଜାଗାମାନଙ୍କରେ ରାସ୍ତାର ବାମ ପାର୍ଶ୍ୱକୁ ଫାଙ୍କା ରଖିବାର ଆବଶ୍ୟକତା ରହିଥିବା କହିଥିଲେ। ନିୟମ ଅବମାନନା କଲେ ଜୋରିମାନା 10,000 ଟଙ୍କା ଆଦାୟ କରାଯିବ ବୋଲି ମଧ୍ୟ ସେ କହିଥିଲେ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।